ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଅନୁଶୀଳନୀ 6Aର ଅଙ୍କନର 11 ନମ୍ବର ଆଉ 12 ନମ୍ବର କ୍ୱେଶ୍ଚନ୍ କରିବା। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲ ପ୍ରତି ନୂଆ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ଅପକମିଂ ନୋଟିଫିକେସନ୍ ଆସିବ ତାର ସିଧାସଳଖ ଆପଣ ପାଇପାରିବେ। ତେଣୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। 11 ନମ୍ବର କ୍ୱେଶ୍ଚନ୍ ଦେଇଛି, ତ୍ରିଭୁଜ ଏ ବି ସିରେ ତ୍ରିଭୁଜ ଏ ବି ସିରେ ଏ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ ଦେଇଛି। ସ୍ମଲ୍ ବି ଅନୁପାତ ସ୍ମଲ୍ ସି, ତାହେଲେ ଦେଲା କ'ଣ ନା ସ୍ମଲ୍ ବି ଅନୁପାତ ସ୍ମଲ୍ ସି ଇକ୍ୱାଲ୍ 2:3 ବା small b is to small c equal to 2:3। ଆଚ୍ଛା, ସ୍ମଲ୍ ବି ତାହେଲେ କେଉଁ ବାହୁ ନା ଏସି ବାହୁ, ଏସି ବାହୁ। ସ୍ମଲ୍ ସି ହେଉଛି କେଉଁ ବାହୁ ନା ଏ ବି ବାହୁ, ଇକ୍ୱାଲ୍ 2:3। ତାମାନେ ଏ ବିଟା ହେଉଛି ବଡ଼, ଏସିଟା ହେଉଛି ସାନ। ତାଙ୍କ ରେସିଓ ଦେଇଛି। ବି ସି ଦେଇଛି କେତେ? 7 ସେଣ୍ଟିମିଟର ଦେଇଛି। ଏଇଟାକୁ ଆମେ କରିବା। ତାହେଲେ କିପରି କରିବା ନା ପ୍ରଥମେ ଆମର ରେସିଓଟା ହେଉଛି କାଟିବା, ଯେଉଁଟା ଆମେ ନବମ ଶ୍ରେଣୀରେ ଶିଖିଛେ। ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ବି ସି ନେଇଯିବା 7 ସେଣ୍ଟିମିଟର। ଦେଖନ୍ତୁ, ଏଇଟା ହେଉଛି ସ୍କେଲ୍। ସ୍କେଲ୍ରେ ଆମେ କ'ଣ କଲେ ନା ବି ସି ନେଇଗଲେ ଗୋଟେ 7 ସେଣ୍ଟିମିଟର ନେଇଗଲେ। ତାହେଲେ ଏଇଠି ମୁଁ ସ୍କେଲ୍ଟେ ରଖୁଛି, ଗାର ପକାଇଦେଲା ଆମେ ଗୋଟେ ଗାର ପକାଇ ଦେଇ ତାରି ଉପରେ ଆମେ ନେଇଗଲେ କେତେ ସେଣ୍ଟିମିଟର ନା 7 ସେଣ୍ଟିମିଟର, ଯେଉଁଟା ମାପ ନେଇଥିଲେ ଆମେ ରାଉଣ୍ଡ ସ୍କେଲ୍ ଦ୍ୱାରା, ତାକୁ ଆମେ କ'ଣ କଲେ କାଟିଦେଲେ। ଆଉ ତା ନାଁ ଦେଇଦେଲେ ଆମେ କ'ଣ ଦେଲେ ନା ବି ଆଉ ସି, ବି ସି ଦେଇଦେଲେ। ଏଇଟା କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ତାପରେ କ'ଣ କରିବା ନା ଆମେ ପ୍ରଥମେ small b is to small c equal to 2:3 କାଟିବା। ସେଇଟା କାଟିବା ପାଇଁ ତାର ବି ଗୋଟେ ରୁଲ୍ ଅଛି। ସେଥିପାଇଁ ଆମେ କ'ଣ କରିବା ନା ଏଇ ବିରେ ଆମେ କ'ଣ କରିବା ନା 60 ଡିଗ୍ରୀ ଗୋଟେ କରିବା। ଏଇ ବିରେ 60 ଡିଗ୍ରୀ କରିବା, ସିରେ ଯେଉଁ 60 ଡିଗ୍ରୀ କରିବା ସେଇଟା ତଳକୁ ଗୋଟେ, ତଳକୁ ଗୋଟେ, ଉପରକୁ। ଏଇଠି କାଟିଲେ ଆମେ କେତେ ନା ତଳକୁ କାଟିଲେ। ତାପରେ ଆମେ ଜଏଣ୍ଟ କରିକି ବଢ଼େଇଦେବା। ଜଏଣ୍ଟ କରିକି ବଢ଼ିଆ ହେଇଗଲା। ଦେଖନ୍ତୁ, ଏଠି ମଧ୍ୟ ଉପରେ କ'ଣ କରିବା ନା ଜଏଣ୍ଟ କରିକି ବଢ଼େଇଦେବା। ବଢ଼େଇଦେଲେ। ତାପରେ ଆମେ କ'ଣ କରିବା ନା ଯେଉଁ ମାପ ନେଇଥିଲେ ଆଉ କିଛି ଚେଞ୍ଜ କରିବେନି, ସେଇ ମାପ ସମାନ ରଖିକି ଆମର ଦେଇଛି small b is to small c 2:3। ତାମାନେ AC is to AB 2:3। ତାମାନେ ଏସିଟା ହେଉଛି ସାନ, ଏ ବିଟା ହେଉଛି ବଡ଼। ତେଣୁ ଏ ବିଟା ଯେହେତୁ ବଡ଼, ଏପଟ ସାଇଡ଼୍ ଆମର ବଡ଼, ତେଣୁ ଏଇପଟ ସାଇଡ଼୍ରେ ଆମେ ଅଧିକ କାଟିବା, ମାନେ 3 କାଟିବା, ଆଉ ତଳ ସାଇଡ଼୍ରେ ଆମେ କେତେ କାଟିବା? 2 କାଟିବା। ତ ଯେଉଁ ମାପ ନେଇଥିଲେ ସେଇ ମାପ ନେଇକି ଗୋଟେ ତ କାଟିଛେ, ଆଉ ଗୋଟେ କାଟିଦେଲେ, ଏଠି ଗୋଟେ କାଟିଛେ, ଆଉ ଗୋଟେ କାଟିଦେଲେ, ଏଠି ଆଉ ଗୋଟେ କାଟିଦେଲେ। ସେଇ ମାପଟାକୁ ଜମା ଚେଞ୍ଜ ନ କରିକି ଏପଟେ ନେଇକି ଆମେ ତ ଗୋଟେ କାଟିଛେ, ଆଉ ଗୋଟେ କାଟିଦେଲେ, ଯୋଡ଼େ ହେଇଗଲା ଆମର। ଯୋଡ଼େ ହେଇଗଲା ପରେ ତାର ଯେଉଁ 1 2 3, 3 ନମ୍ବର, ଆର ହେଉଛି 1 ଆଉ ହେଉଛି 2, ଆକୁ କ'ଣ କରିବା? ଜଏଣ୍ଟ କରିଦେବା।
ଏଇଟା ଡଟ ମାରିକି ଜଏଣ୍ଟ କରିବା, କାହିଁକି ନା ଆମର ପରିବୃତ୍ତ କରିବାକୁ ଅଛି। ତେଣୁକରି ଏଇଟାକୁ ଆମେ କ'ଣ କଲେ ନା ଡଟ ମାରିକି ଜଏଣ୍ଟ କରିଦେଲେ। କରିଦେଲା ପରେ ଦେଖନ୍ତୁ, ଏଇଟା ସ୍ମଲ୍ ପାର୍ଟ ହେଇଗଲା, ଏଇଟା ହେଉଛି କ'ଣ ନା ବଡ଼ ପାର୍ଟ ହେଇଗଲା। ତେଣୁକରି ଆ ନାଁ ଆପଣ ଯାହା ଦେଇପାରିବେ, ଏକ୍ସ ୱାଇ ଜେଡ଼୍ ଯାହା ଦେଇପାରିବେ। ମୁଁ ମୋ ମନେକର ଗୋଟେ ନାଁ ଦେଇଦେଲି, ଏକ୍ସ ଦେଇଦେଲି। ଏଇ ବିନ୍ଦୁ ନାଁ ଦେଇଦେଲି କ'ଣ, ଏକ୍ସ ଦେଇଦେଲି। ତାପରେ ଆମେ ଏ ହେଉଛି 60 ଡିଗ୍ରୀ କରିବା। ଏ ଯେହେତୁ ଥିଟା ଯେହେତୁ କେତେ ଅଛି 60 ଡିଗ୍ରୀ ବା ଯେଉଁଟା ଲେସ୍ ଦ୍ୟାନ୍ 90 ଅଛି, ତେଣୁକରି ଆମେ କ'ଣ କରିବା ନା 90 degree minus 60 degree equal to 30 degree ଅଙ୍କନ କରିବା। ତାହେଲେ 30 ଡିଗ୍ରୀ କିପରି ଅଙ୍କନ କରିବା ନା ଏଠି ତ ଆମେ ଅଲରେଡ଼ି 60 ନେଇଛେ, ଏଇ 60ଟାକୁ ଆମେ ଡିଭାଇଡ଼ ଖାଲି କରିଦେବା। ଡିଭାଇଡ଼ କରିକି ଏଟାକୁ ବଢ଼େଇ ଦେବା। ତାପରେ ଆମର ବି ଆଉ ସି କି ଆମେ ବି ସିଟାକୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ଏଟାକୁ ଟିକେ ବଢ଼େଇ ଦେବା। ବଢ଼େଇ ଦେଇକି ଚାପ କାଟିଲେ, ଏଠି ଚାପ କାଟିଲେ, ଏଠୁ ରଖିକି ସେହିପରି ଚାପ କାଟିଲେ, ଆଉ ଟିକେ ଏଟାକୁ ବଢ଼େଇ ଦେବା, କାରଣ ଏଇଟା ପାଇଲାନି। ତାପରେ କ'ଣ କରିବା ନା ଏଟାକୁ ଜଏଣ୍ଟ କରିଦେବା। ଷ୍ଟେପ୍ ବାଇ ଷ୍ଟେପ୍ ବୁଝୁଥାନ୍ତୁ, ଯଦି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦେଇକି ଆପଣ ମଧ୍ୟ ତାକୁ ଦେଖିପାରିବେ। ଯେଉଁ ବିନ୍ଦୁ ଆଇଲା, ଏଇ ଯେଉଁ ଏଇଠି ଛେଦ ବିନ୍ଦୁ ଆଇଲା, ଏଇ ଛେଦ ବିନ୍ଦୁ ନାଁ ଓ ଦେବା। ବର୍ତ୍ତମାନ ଓ ଆଉ ବି କି ନେଇକି ବୃତ୍ତ ଅଙ୍କନ କରିବା। ତାହେଲେ ଓ ବିରେ ଓରେ ରଖିକି ଆମେ ବୃତ୍ତ ଅଙ୍କନ କରିଦେଲେ। ବର୍ତ୍ତମାନ ଏଇ ଯେଉଁ ସମଦ୍ୱିଖଣ୍ଡକ ବୃତ୍ତକୁ ଏଇ ବିନ୍ଦୁରେ ଛେଦ କରିଛି, ଆଉ ଆମର ଯେଉଁ ବି ସି ଯେଉଁ ଏକ୍ସ ବିନ୍ଦୁ ଛେଦ କରିଥିଲା, ଆମେ ତା ଯେଉଁ ଅନୁପାତର ଯେଉଁଟା ଛେଦ ବିନ୍ଦୁ ନେଇଥିଲେ ସେଇ ଦୁଇଟାକୁ ମିଶେଇକି ଆମେ ବଢ଼େଇ ଦେବା। ଏ ଦୁଇଟା ମିଶେଇକି ଆମେ କ'ଣ କରିବା, ବଢ଼େଇ ଦେବା। ବଢ଼େଇ ଦେଲେ, ବଢ଼େଇ ଦେଲା ପରେ ଏଇ ରେଖା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁକୁ ସି ସହିତ ଯୋଗ କରିବା ଆଉ ବି ସହିତ ଯୋଗ କରିବା, ଆଉ ତା ନାଁ ଦେବା ଆମେ ହେଉଛି ଏ। ଏଠି ଏସି ଯେଉଁ ଅଛି ସେଇଟା ଅଲଗା ନାଁ ଦେଇଦେବା ଏ। ଏ ଦେଇଦେଲା ପରେ ଆମର ଅଟୋମେଟିକ୍ ଏଇଟା 60 ଡିଗ୍ରୀ ହେବ। ତାପରେ ଏ ବି ଅନୁପାତ ଏସି ବା ଏସି ଅନୁପାତ ଏ ବି 2:3 ଅଟୋମେଟିକାଲି ହେବ। ଆପଣ ଯଦି ଏଠି ମାପିବେ ଦେଖିବେ ଏସି ଆମର ଏଠି କେତେ ହେଉଛି ଦେଖିବା, ଏସି ହେଉଛି କେତେ ନା 5.3 ପାଖାପାଖି ଆସୁଛି। ଏପଟେ ଏ ବି ଦେଖିଦେବା କେତେ ଆସୁଛି, 5.3, ମନେକର 5.2 ନେବା ଡିଭାଇଡ଼ କରିବା ପାଇଁ। ଏଇଟା ଦେଖିବେ 7 ପଏଣ୍ଟ ସମଥିଙ୍ଗ ଆସିବ, 8 ପାଖାପାଖି ଆସିବ। ଏଇଟା କେତେ ଆସୁଛି 7.8। ତେଣୁକରି ଏଇଟା ହେଉଛି 5.2, ଏଇଟା ହେଉଛି 7:8। ଯଦି ରେସିଓ ବାହାର କରିବେ ଅଟୋମେଟିକାଲି 2:3 ବାହାରିବ। ତେଣୁକରି ଏଇଟା ଟୋଟାଲ୍ ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ ABC ତ୍ରିଭୁଜ, ଯାହାର ଏ କୋଣ 60 ଡିଗ୍ରୀ ଆଉ ବି ଅନୁପାତ ସି ବା ଏସି ଅନୁପାତ ଏ ବି ବାହୁ 2:3। ତାପରେ ନେକ୍ସଟ ଆମେ 12 ନମ୍ବର କୋଶ୍ଚିନ୍ କରିବା।